ଦର୍ଶକ ବନ୍ଧୁ, ଦିଲ୍ଲୀ ବିଧାନସଭା ରେଜଲ୍ଟ ଆସିସାରିଛି। ନିର୍ବାଚନର ଫଳାଫଳ ଆପଣଙ୍କ ସାମ୍ନାରେ। ଆଜି ଦିନ ତମାମ ଏ ସମ୍ପର୍କିତ ଖବର ସହିତ ଆପଣ ଅପଡେଟ୍ ଥିବେ। ଆପ୍ର ବଡ଼ ବିପର୍ଯ୍ୟୟ ପରେ ଯେତେ ଖୁସି ବିଜେପି, ସେତିକି ଖୁସି କଂଗ୍ରେସ ଲାଗୁଛି। କାରଣ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, କଂଗ୍ରେସ ସହିତ ହାତ ନ ମିଳାଇବା ମସ୍ତ ବଡ଼ ଭୁଲ ଥିଲା ଆପ୍ ପାଇଁ, ଯାହାର ପରିଣାମ କିଛି ଏଇଭଳି ହେଲା ଫଳାଫଳରେ, ଯାହାକୁ ନେଇ କଂଗ୍ରେସ ବି ଖୁସି ଅଛି। ଜାତୀୟ ରାଜନୀତିରେ ଏଭଳି ପ୍ରଥମ ଥର ଦେଖିବାକୁ ମିଳିଛି, ଯେବେ ଗୋଟିଏ ନିର୍ବାଚନରେ ବିଜେପି ବିଜୟରୁ ଯେତେ ଖୁସି ଅଛି, କଂଗ୍ରେସ ନିଜ ପରାଜୟ ପରେ ବି ସେତିକି ଖୁସି ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ତିନିଥର ଲଗାତାର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଥିବା ଅରବିନ୍ଦ କେଜରିୱାଲ ଦିଲ୍ଲୀ ବିଧାନସଭା ନିର୍ବାଚନରେ ପରାଜିତ ହୋଇଛନ୍ତି। 12 ବର୍ଷ ପରେ ଦିଲ୍ଲୀ ସରକାରରୁ ବେଦଖଲ ହୋଇଛି ଆମ୍ ଆଦମୀ ପାର୍ଟି। ହେଲେ ଏହା ହେଲା କେମିତି? ଏହା ପଛରେ କିଛି ବଡ଼ କାରଣ ରହିଛି, ଯାହାକୁ ନେଇ ବେଶୀ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ନଭେମ୍ବର 2021ରେ କେଜରିୱାଲ ସରକାର ନୂଆ ମଦ ନୀତି ନେଇ ଆସିଥିଲା। 6 ମାସ ପରେ ଏଲ୍ଜି ଭିକେ ସକ୍ସେନା ଏହି ନୀତିରେ ଗଡ଼ବଡ଼ ଅଛି କହି ଏହାର ସିବିଆଇ ଯାଞ୍ଚ କରିବାକୁ ଦାବି କରିଥିଲେ। ଅଗଷ୍ଟ 2022ରେ ସିବିଆଇ ଦୁର୍ନୀତି ଏବଂ ଇଡି ମନି ଲଣ୍ଡରିଂ ନେଇ ମାମଲା ଦାୟର କରିଥିଲା। 21 ମାର୍ଚ୍ଚରେ ଇଡି କେଜରିୱାଲକୁ ଗିରଫ କରିଥିଲା। କେଜରିୱାଲ 177 ଦିନ ଜେଲରେ ରହିଲେ। ବିଜେପି ନିଜ ନିର୍ବାଚନୀ କ୍ୟାମ୍ପେନ୍ରେ ଏହାକୁ ଏକ ମୁଦ୍ଦା କରିଥିଲା। କେଜରିୱାଲ ନିଜକୁ କଟ୍ଟର ଇମାନଦାର କହିଥିଲେ, କିନ୍ତୁ ବିଜେପି କେଜରିଙ୍କୁ କଟ୍ଟର ବୈମାନ ବୋଲି କହିଥିଲା ନିର୍ବାଚନ ପ୍ରଚାର। ଦୁଇ, କେଜରିୱାଲଙ୍କ ସରକାରୀ ବଙ୍ଗଳାର ରିନୋଭେସନ ପାଇଁ 45 କୋଟି ଟଙ୍କା ଖର୍ଚ୍ଚ ହେବାକୁ ବିଜେପି ଏକ ରାଜନୈତିକ ମୁଦ୍ଦା କରିଥିଲା। ମୋଦି ଯେତେଟି ଜାଗାରେ ବି ରାଲି କଲେ, ସବୁଠି ଏକଥାକୁ ଦୋହରାଇଥିଲେ। ବିଜେପି ଏହି ମୁଦ୍ଦା ଜରିଆରେ ସେହି ନେରେଟିଭକୁ ଭୁଲ ସାବ୍ୟସ୍ତ କଲା, ଯେଉଁଠି କେଜରିୱାଲ ନିଜକୁ ହୱାଇ ଚପଲ ପିନ୍ଧୁଥିବା ଆମ୍ ଆଦମୀ ବୋଲି କହୁଥିଲେ ଏବଂ ସିଏମ୍ ହେବା ପରେ ସରକାରୀ ବଙ୍ଗଳାରେ ରହିବେନି ବୋଲି କହିଥିଲେ। ନିର୍ବାଚନରେ ବିଜେପି କେଜରିୱାଲଙ୍କ ସମ୍ପତ୍ତି ବଢ଼ିବାକୁ ନେଇ ବି ଏକ ମୁଦ୍ଦା କଲା। ବିଜେପି ପ୍ରଦେଶ ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା ଏକ ପ୍ରେସ୍ କନଫରେନ୍ସରେ କହିଥିଲେ ଯେ କେଜରିୱାଲ 2020-21ରେ ନିଜ ଆୟ 45 ଲକ୍ଷ ଟଙ୍କା ଘୋଷଣା କରିଥିଲେ, ଯାହା 2019ରୁ 20ର ଆୟଠାରୁ ପ୍ରାୟ 40 ଗୁଣା ଅଧିକ। ଆଶ୍ଚର୍ଯ୍ୟର କଥା, ଯେବେ କୋଭିଡ ଯୋଗୁଁ ଲୋକ ରୋଜଗାର ହରାଇଲେ, ଅନେକଙ୍କ ଆୟ କମିଗଲା, ଠିକ୍ ସେତିକି ବେଳେ ନିଜକୁ ଆମ୍ ଆଦମୀ ବୋଲି କହୁଥିବା କେଜରିୱାଲଙ୍କ ସମ୍ପତ୍ତି 40 ଗୁଣା ବଢ଼ିଗଲା କେମିତି? ଏଠାରୁ ବିଜେପି କେଜରିଙ୍କ ଏକ କରପସନ ଆଙ୍ଗେଲ ବାହାର କରିଥିଲା, ଯାହା ନିର୍ବାଚନୀ ଫଳାଫଳରେ କାମ ଦେଲା ବୋଲି ଏବେ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଦିଲ୍ଲୀ ନିର୍ବାଚନକୁ ଗୁରୁତ୍ୱର ସହିତ ନେଇଥିଲେ, ବିରୋଧୀଙ୍କୁ ଖୁବ୍ ଆକ୍ରମଣ କରିଥିଲେ। ମୋଦି ପାଞ୍ଚଟି ରାଲିରେ 20 ଥର କଂଗ୍ରେସ ଏବଂ 178 ଥର ଆପର ନାଁକୁ ନେଇଥିଲେ। ଅର୍ଥାତ୍ କଂଗ୍ରେସ ଠାରୁ ପ୍ରାୟ 9 ଗୁଣା ଅଧିକ ଟାର୍ଗେଟ ମୋଦି କେଜରିଙ୍କୁ ଉପରେ କରିଥିଲେ। କେଜରିଙ୍କର ପୂର୍ବରୁ ବିଜେପି 2019 ଲୋକସଭା ନିର୍ବାଚନରେ ଆମେଠିରୁ ରାହୁଲ ଗାନ୍ଧୀ ଏବଂ 2021 ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଆସନରେ ମମତା ବାନାର୍ଜୀଙ୍କୁ ହରାଇଥିଲା। ଦିଲ୍ଲୀରେ ଏହି ଷ୍ଟ୍ରାଟେଜି ଆପଣାଇବାକୁ ବିଜେପି ନିଜ ସବୁଠୁ ବଡ଼ ଚେହେରା ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ ପ୍ରବେଶ ବର୍ମାଙ୍କୁ ଲୋକସଭା ନିର୍ବାଚନରେ ଟିକେଟ୍ ଦେଲାନି। ବିଜେପି କ୍ୟାଡରରେ ଚର୍ଚ୍ଚା ଆରମ୍ଭ ହେଲା ଯେ ତାଙ୍କୁ ବିଧାନସଭା ଟିକେଟ୍ ଦିଆଯିବ, ଯଦି ସେ ଜିତୁଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ। ଯଦିଓ ଔପଚାରିକ ଭାବରେ ଏନେଇ କୌଣସି ଘୋଷଣା କରିନଥିଲେ। ଦିଲ୍ଲୀରେ 67% ଜନସଂଖ୍ୟା ହେଉଛନ୍ତି ମିଡିଲ୍ କ୍ଲାସ୍। ଦର୍ଶକ ବନ୍ଧୁ, ଗତ ନିର୍ବାଚନରେ ଏହି ବର୍ଗ ଅର୍ଥାତ୍ ମିଡିଲ୍ କ୍ଲାସ୍ ହିଁ ଆପକୁ ଏକତରଫା ଭୋଟ ଦେଇଥିଲେ। ଏହି ନିର୍ବାଚନରେ ବିଜେପି ନିଜ ନିର୍ବାଚନୀ କ୍ୟାମ୍ପେନ୍ରେ ଏହି ବର୍ଗଙ୍କୁ ଅଧିକ ଟାର୍ଗେଟ କରିଥିଲା। ଦିଲ୍ଲୀ ନିର୍ବାଚନର 3 ଦିନ ଆଗରୁ କେନ୍ଦ୍ର ସରକାର ବଜେଟ୍ ଉପସ୍ଥାପନ କଲେ। ଏଠାରେ 12 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରୁଥିବା ଲୋକଙ୍କ ଟ୍ୟାକ୍ସ ଫ୍ରି କରିଥିଲେ। ଅର୍ଥାତ୍ ଆପର ଡିମାଣ୍ଡ ଠାରୁ ଖୁବ୍ ଅଧିକ ଆଶ୍ୱସ୍ତି ମୋଦି ସରକାର ଦେଇଥିଲା ଲୋକଙ୍କୁ, ଖାସ କରିକି ମିଡିଲ୍ କ୍ଲାସକୁ, ଯାହାର ବଡ଼ ଇମ୍ପାକ୍ଟ ଆମେ ନିର୍ବାଚନ ଫଳାଫଳରେ ଦେଖିବାକୁ ପାଇଲେ। ଦର୍ଶକ।